ପରିଚୟ।
ନମସ୍କାର, ମୁଁ ଅଂଶୁମାନ ମହାପାତ୍ର, ମୁଁ ରହେ ଦୋହା କାତାରରୁ। ଆଚ୍ଛା, ଆମେ ଏଠି ସମସ୍ତେ ମିଶିଛୁ ଓଡ଼ିଆମାନେ। ଆମର ଯେଉଁ ଫଙ୍କସନ୍ ହେଉଛି, ସେଥିରେ ଏକତ୍ରିତ ହେଇଛୁ। ଜୟ ଜଗନ୍ନାଥ ଫାଷ୍ଟ। ଆଉ ଆମେ ଏଠି ସମସ୍ତେ ମିଳିକି ମିଶିକି ଏକା ସାଙ୍ଗରେ ଆମର ସାଉଦି ଆରବିଆ, କାତାର, ବାହରିନ୍, କୁୱେତ ସବୁ ଓଡ଼ିଆ ବାସୀମାନେ ଆସିଛନ୍ତି, ଆମ ବନ୍ଧୁମାନେ ଆସିଛନ୍ତି। ଆମେ ଟିକେ ସେଲିବ୍ରେଟ୍ କରୁଛୁ ଆମର togetherness and we are very proud to be Odia. We are actually have joined our hands. We all wanted to do something for Odisha. ଆମେ ସମସ୍ତେ ଚାହୁଁଛୁ ଓଡ଼ିଶା ପାଇଁ କିଛି କରିବୁ। ଏଇଟା ଗୋଟେ ନୂଆ ବିଗିନିଂ ଆମ ପାଇଁ। କିନ୍ତୁ ଆ ପରେ ଆପଣ ଦେଖିବେ, ଫଙ୍କସନ୍ ପରେ ପରେ ଆମେ ଆହୁରି ବହୁତ ଜିନିଷ ଭାବିଛୁ, ଯେମିତିକି ଇନଭେଷ୍ଟମେଣ୍ଟ ହଉ କିମ୍ବା ଆମର କଲଚରାଲ ପ୍ରୋପାଗେସନ୍ ହଉ, ଏଗୁଡ଼ାକୁ ସବୁ ଆମେ ଦୁନିଆକୁ ଆଣିବା। ଓଡ଼ିଆ ବିଷୟରେ ଓଡ଼ିଶାବାସୀ, ଉତ୍କଳବାସୀ ଯେ କେତେ, ତାଙ୍କର ଅତୀତ ଯେ କେତେ ଗୌରବାନ୍ୱିତ, ସେଇ ବିଷୟରେ ଆମେ ଦୁନିଆକୁ ଜଣାଇବା ପାଇଁ ଚାହୁଁଛୁ। ଆଉ ଏଠି ଯେଉଁ ଫଙ୍କସନ୍ ହେଉଛି, ଏଥିରେ ଆପଣ ଦେଖିବେ ଆମ ଓଡ଼ିଶା ନାଚ, ଓଡ଼ିଶୀ ନାଚ, ଓଡ଼ିଆ ଗୀତ ସବୁ ଆମେ ସବୁ ସେଗୁଡ଼ାକୁ ପ୍ରଦର୍ଶନ କରୁଛୁ। କାହିଁକି ଆମ ନେକ୍ସଟ ଜେନେରେସନକୁ ୟା ବିଷୟରେ ଆମେ ଶିକ୍ଷା ଦେବା ପାଇଁ ବି ଚାହୁଁଛୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରିୟଦର୍ଶୀ ଦାସ। ମୁଁ ବି କାତାରରୁ ଆସିଛି ଆଉ ଆମେ ସବୁ ଆସିଛି ବହୁତ ଏକ୍ସାଇଟେଡ଼, ଆଉ କାହିଁକିନା ଆମେ ସବୁ ଛଅଟା ସାତଟା ଯେଉଁ ଗଲ୍ଫ କଣ୍ଟ୍ରିଜ୍ ସମସ୍ତେ ଆସିକି ଏଠି ମିଶିଛନ୍ତି। ତାପରେ ଆମର କଲଚର୍ ସହିତ ଆଉ ଆମର ଫ୍ୟୁଚର୍ ସହିତ, ଆମ ଯେମିତି ଅଂଶୁମାନ ବାବୁ କହିଲେ, ଆମ ଫ୍ୟୁଚର୍ ଜେନେରେସନ୍ ସହିତ ଆମ ପିଲାମାନେ ବି ଆସିଛନ୍ତି। ତେଣୁ ଆମର ସଂସ୍କୃତି ସହିତ ଆଉ ଯେମିତି ଆମେ proud to be called Odia, ତ ଆମେ ସେଇ ଜିନିଷଟା କରିବାକୁ ଚାହୁଁଛୁ ଆଉ ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି ଏଇ ଜିନିଷଟା ସେଲିବ୍ରେଟ୍ କରିବୁ। So we are enjoying here.
ମୋ ନାଁ ଦିଲୀପ ବେହେରା। ଆମେ ଏଠି ଆସିଛୁ ଗଲ୍ଫ ଓଡ଼ିଆ ଆସୋସିଏସନ୍ ସେଲିବ୍ରେସନ୍ କରିବା ପାଇଁ। ଆମର ଓଡ଼ିଆ ଭାଷା ସଂସ୍କୃତି ଆମେ କେମିତି ନେଇ ବାହାରକୁ ତାକୁ ସ୍ପ୍ରେଡ୍ କରିବୁ ଆଣ୍ଡ ସେଇଟା ଆମର ମେନ୍ ଲକ୍ଷ୍ୟ। ଆଉ ଓଡ଼ିଆ ବିଷୟରେ ଆମେ ଓଡ଼ିଆ ତ ଆମେ ବହୁତ ଓଡ଼ିଆ, ଆମ ଓଡ଼ିଆ ଜାତି ଆମର ବହୁତ କିଛି କରିଛନ୍ତି, ସେଟା ଆମେ ଜଷ୍ଟ କଣ୍ଟିନ୍ୟୁ କରିବୁ। Thank you.
ମୁଁ ଶବାନା ଅଞ୍ଜୁମ। ମୁଁ ସାଉଦି ଆରବରୁ, ଆମେ ଉତ୍କଳିକା ଆସୋସିଏସନ୍ ତରଫରୁ ଅଛି। ଉତ୍କଳିକା ଖାଲି କହିଲେ ହେବନି, ଆମର ଗୋଆ, ଆମର ଯେଉଁ ଗଲ୍ଫ ଓଡ଼ିଆ ଆସୋସିଏସନ୍ ସହିତ ଆମେ କୋଲାବରେଟ୍ ଅଛୁ। ଆମର ପୁରା ଯେଉଁ ଗଲ୍ଫ କଣ୍ଟ୍ରିର ସମସ୍ତେ ଯେଉଁ ଆସୋସିଏସନ୍ ମିଶିକି ଏଇ ଯେଉଁ ଗୋଟେ ସଂସ୍ଥା ବନିଛି, ସେମାନେ ବହୁତ ସୋସିଆଲ ୱାର୍କ ଆଣ୍ଡ ବହୁତ କିଛି କାମ କରୁଛନ୍ତି। ଆଉ ଯେମିତି ଆମର ଏବେ ରିସେଣ୍ଟଲି କୋରୋନା ଏତେ ବଡ଼ ଏପିଡେମିକ୍ ଗଲା, ସେଇଥିରେ ସେମାନେ ବହୁତ ଗରିବ ଲୋକଙ୍କୁ ହେଲ୍ପ ମିଳିଥିଲା। ଦେନ୍ ଏମ୍ବାସି ତରଫରୁ ବି ବହୁତ ହେଲ୍ପ ହେଇଛି। ଦେନ୍ ହେଲ୍ଥ ସେକ୍ଟର ହଉ ୟା ଫିର୍ ଏମ୍ବାସି ଥ୍ରୁରୁ ଯେଉଁ ବି ସେଇଠି ସାଉଦି ଆରବ ହଉ ୟା ଅନ୍ୟ କେଉଁ ଗଲ୍ଫ କଣ୍ଟ୍ରିରେ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ସେଥିରେ ବି ସମସ୍ତେ ବହୁତ ହେଲ୍ପ କରୁଛନ୍ତି। ସେଇଥିପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ଆମେ ଗଲ୍ଫ ଓଡ଼ିଆ ଆସୋସିଏସନର ଜଣେ ମେମ୍ବର ଅଛୁ। Thank you so much.
ମୁଁ ଯେଉଁ କହିବାକୁ ଚାହୁଁଥିଲି ଯେ ଗଲ୍ଫ ଓଡ଼ିଆ ଆସୋସିଏସନ୍ ଆମର ଦୁଇଟା ଅର୍ଗାନାଇଜେସନ୍ ସାଙ୍ଗରେ ଗଲ୍ଫ ଓଡ଼ିଆ ଆସୋସିଏସନ୍ ରହିଛି। ସେଟା ହେଉଛି ଆଶା କିରଣ ର ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଆଶା କିରଣ ଅଛି, ତାକୁ ଗଲ୍ଫ ଓଡ଼ିଆ ଆସୋସିଏସନ୍ ଡୋନେସନ୍ ଦେଇକି ତାଙ୍କୁ କରୁଛି। ଆଉ ଗୋଟେ ହେଉଛି, ଯେମିତି କହିଲେ ମ୍ୟାଡ଼ାମ୍ ଯେ ଆଉ ଗୋଟେ ବୃଦ୍ଧାଶ୍ରମକୁ ବି ଗଲ୍ଫ ଓଡ଼ିଆ ଆସୋସିଏସନ୍ ସବୁବେଳେ ସାହାଯ୍ୟ କରିଆସୁଛି। ଆଉ ଏବେ ରିସେଣ୍ଟଲି ଆମର ସାଉଦି ଆରବରେ ଜଣେ ଲୋକ, ଜଣେ ପ୍ରବାସୀ ଓଡ଼ିଆ, ତାଙ୍କର ବହୁତ ଦେହ ଖରାପ ହେଇଥିଲା। ଯେତେବେଳେ ଆମେ ଜାଣିଲୁ, ଆମ ଗଲ୍ଫ ଓଡ଼ିଆ ଆସୋସିଏସନ୍ ତରଫରୁ ଆମେ ତାଙ୍କୁ ସାହାଯ୍ୟ କରିକି ଏୟାରଲିଫ୍ଟ ନେଇକି ଆମେ ଭୁବନେଶ୍ୱର ପହଞ୍ଚେଇ ତାଙ୍କୁ ପୁଣି ତାଙ୍କର କେନ୍ଦ୍ରାପଡ଼ା ଘର ତାଙ୍କ ଜାଗାରେ ପହଞ୍ଚେଇ ପାରିଛୁ।
ମୁଁ ସାଗରିକା, ମୁଁ ବାହାରିନୁ ଆସିଛି। ଆଉ ମ୍ୟାଡ଼ାମ୍ ମାନେ ଆଉ ମୋ ଭଉଣୀମାନେ ବହୁତ ବଢ଼ିଆ କହିଲେ। ମୁଁ ଆଉ କ'ଣ ଅଧିକା କହିବି? ମୁଁ ବାସ୍ ଏତିକି କହିବି, ଭଗବାନ ଜଗନ୍ନାଥ ଆମକୁ ବହୁତ ବହୁତ ଏନର୍ଜି ଦିଅନ୍ତୁ, ଯାହାକି ଆମେ ଗୋଆ ଆସୋସିଏସନକୁ ଆଗକୁ ବହୁତ ଆଗକୁ ନେଇପାରିବୁ। ଜୟ ଜଗନ୍ନାଥ, ଜୟ ଗୋଆ।
ଆଜି ଗଲ୍ଫ ଓଡ଼ିଆ ଆସୋସିଏସନର sixth annual function. Gulf Odia Association ଗଲ୍ଫରେ ଥିବା ସମସ୍ତ ସାତଟି ଯାକ କଣ୍ଟ୍ରିକୁ ନେଇକି ଫର୍ମ କରାଯାଇଛି। ଆମ ଗଲ୍ଫରେ ଆମେ ବହୁତ ଓଡ଼ିଆ ଭାଇ ଓ ଭଉଣୀମାନେ ଅଛୁ। ଏଇ ଭାଇ ଭଉଣୀମାନେ ଆମ ଓଡ଼ିଶାରୁ ଯାଇ ସେତେବେଳେ ଯେତେବେଳେ ତାଙ୍କୁ କୌଣସି ଗୋଟେ ଜାଗାରେ କୌଣସି ଗୋଟେ ପ୍ରୋବ୍ଲେମ୍ ଦରକାର ହେଉଛି, ଏଣୁ ଏଇ ଗଲ୍ଫ ଓଡ଼ିଆ ଆସୋସିଏସନ୍, ସେ ସାଉଦି ଆରବରେ ହେଉ କି ସେ ବାହାରିନରେ ହେଉ କି କାତାରରେ ହେଉ, କାହିଁକିନା ଗଲ୍ଫ ଓଡ଼ିଆ ଆସୋସିଏସନ୍ ଯେତେବେଳେ ସାତଟା କଣ୍ଟ୍ରିକୁ କନେକ୍ଟ କରାଯାଇଛି।
ଯେକୌଣସି ଭାଇ କୌଣସି ଜାଗାରେ ଗୋଟେ ପ୍ରୋବ୍ଲେମ୍ ହେଲେ ସେ ଆମ ପାଖକୁ ଆସୁଛନ୍ତି, ଏଣୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଏତଦ୍ ବ୍ୟତୀତ ଆମର ଓଡ଼ିଶାରେ ଥିବା, ଓଡ଼ିଶାରେ ଆମର ଭାଇ ଓ ଭଉଣୀମାନେ ଯେମିତି ଅଛନ୍ତି, ଆମେ ଯେମିତି ହେଲ୍ଥ, ଏଜୁକେସନ୍, ସର୍ଭିସ୍, ଏ ତିନିଟା ସେକ୍ଟରରେ ସେମାନଙ୍କୁ କେମିତି ସାହାଯ୍ୟ କରିବୁ। ଏ ପର୍ଟିକୁଲାରଲି କୋଭିଡ଼ ଟାଇମ୍ରେ lot of things we did. ଏଣୁ ଆମେ ସହଯୋଗର ହାତ ଆମର ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସବୁବେଳେ ବଢ଼େଇ ଚାଲିଛୁ। ହଁ ଭାଇ, କୁହନ୍ତୁ।
ଗଲ୍ଫରେ ଆମେ ଦେଖୁଛୁ ବହୁତ ଛୋଟ ଛୋଟ କାମ କରିବାକୁ ଯାଉଛନ୍ତି, ତାଙ୍କୁ ବହୁତ ହଇରାଣ ହେଉଛନ୍ତି। ସେଇ ଦିଗରେ କ'ଣ କାର୍ଯ୍ୟ କରୁଛନ୍ତି?
Exactly, this a very nice thing. ଦେଖନ୍ତୁ, ଗଲ୍ଫରେ ଯେତେବେଳେ ଜଣେ ଆମର ଭାଇ ଯାଇକି ପହଞ୍ଚୁଛନ୍ତି, ପ୍ରଥମେ ତାଙ୍କୁ ବହୁତ ଜାଗାରେ ଚିଟିଂ କରାଯାଉଛି, ବୁଝିଲେ? ଏଇଟା ଗୋଟେ ପ୍ରୋବ୍ଲେମ୍। ତାଙ୍କୁ କହିକି ଯାଇଯିବ, ଆମେ ତୁମକୁ ଇଞ୍ଜିନିୟରିଂ ଜବ୍ କରିବୁ, କିନ୍ତୁ ଦେଖିଲା ବେଳକୁ ସେମାନଙ୍କୁ ଲେବରର କାମ କରିବେ। ଏଣୁ ସେ ଭାଇ ମୋର ମନେ ପଡ଼ୁଛି, ଜଷ୍ଟ 2 ବର୍ଷ ତଳେ ମୋର ଜଣେ ଭାଇ ଆସିକି ମୋତେ କହିଲେ, ଭାଇ, ଏମିତି ଭାବରେ ମୋତେ ଅସୁବିଧା। ସେଠୁ ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, ତାଙ୍କ ଏମ୍ବାସି ସହିତ ଟେକଅପ୍ କଲୁ। ଏମ୍ବାସି ସହିତ କଥାବାର୍ତ୍ତା କରିକି ତାଙ୍କ ଅର୍ଗାନାଇଜେସନ୍ ସହିତ କଥାବାର୍ତ୍ତା କଲୁ ଏବଂ ତାଙ୍କୁ ଆଇଦର ତାକୁ ଇଞ୍ଜିନିୟର ପୋଜିସନ୍ ଦିଅ, ନହେଲେ ତମେ ଏଥିରେ ସେ ଜଣେ ଇଞ୍ଜିନିୟର ଭାଇ, ତାକୁ ଇଞ୍ଜିନିୟର, ତାଙ୍କୁ ଆମେ ତାଙ୍କ କମ୍ପାନୀ ସହିତ ଟେକଅପ୍ କରୁଛୁ, ଏମ୍ବାସି ସହିତ ଟେକଅପ୍ କରିକି ତାଙ୍କୁ ଯେତେବେଳେ ସେମାନେ ବେଳେବେଳେ ତାଙ୍କ ପାସପୋର୍ଟ ନେଇକି ରଖିଦେଉଛନ୍ତି। ଏଣୁ ଆମେ ତାଙ୍କ ପାସପୋର୍ଟ ଦେଇକି ଯେମିତି ତାଙ୍କୁ ସେମିତି ହେଲେ ଆମର ସେ ଭାଇଙ୍କ ସହିତ କଥାବାର୍ତ୍ତା କରୁଛୁ ଯେ ସେ କାମ ନ କରିବେ, ତାଙ୍କୁ ପୁଣି ଆମେ ଟିକଟ ଫିକଟ ବନେଇକି ତାଙ୍କୁ ଆମ ଦେଶକୁ ତାଙ୍କୁ ଆମେ ବାପସ ପଠାଉଛୁ।
ଯେଉଁ ସଂସ୍ଥା ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ଭିତରେ କିଛି ଆକ୍ସନ୍ ନିଆଯାଇଛି କି ଚିଟିଂ କରି ସରକାର?
ୟେସ୍, ଏଣୁ ଆମେ ଏଇ ଯେଉଁ କାରଣ ଏଇ ଯେଉଁ ସଂସ୍ଥା ଗୁଡ଼ାକ ଏଇ ସବୁ କାମ କରୁଛନ୍ତି, ପର୍ଟିକୁଲାରଲି ବହୁତ ଗୁଡ଼ାକ ଅଛନ୍ତି ସେମାନେ ସାଉଦି ଆରବରେ, ସେମାନେ ତାର ଏଜେନ୍ସି ନେଇକି ଏଇ ଆମରି ଭାଇମାନେ ସେଠି ଯାଇକି ସେଠି ମିଶିକି ସେ ଏଜେନ୍ସି ନେଇକି କରୁଛନ୍ତି। ତେଣୁ ଆମେ ତାଙ୍କୁ ବ୍ଲାକଲିଷ୍ଟ କରୁଛୁ ଏମ୍ବାସି ସହିତ, କାରଣ ଆମେ ଏମ୍ବାସି ସହିତ କନେକ୍ଟ ଅଛୁ। ତେଣୁ ଆମର Government of Odisha, Government of India ଆମକୁ ଏଥିରେ ସହଯୋଗ କରୁଛନ୍ତି। ତେଣୁ ଆମେ ଏମ୍ବାସି ସହିତ କନେକ୍ଟ ହେଲା ପରେ ସେମାନଙ୍କୁ କ'ଣ କରୁଛୁ, ବାହାର କରିଦେଉଛୁ, ତାଙ୍କୁ ବ୍ଲାକଲିଷ୍ଟ କରିଦେଉଛୁ ଏବଂ ସେମାନଙ୍କୁ ଯେମିତି ଏମାନେ ଏଇ କାମ ଆଉ କେବେ କରିବେନି, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସହିତ ଟେକଅପ୍ କରୁଛୁ। And thank you ଭାଇମାନେ। Gulf Odisha Association long live. Cheers to everybody, all my Odia brothers and sisters. Long live Goa.